Please welcome Odisha ଜନନାଟ୍ୟର Sachikant and Ajay together on the stage.
ଶୁଣ ଶୁଣ ଶୁଣ, ଏତଦ୍ୱାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣେଇ ଦିଆଯାଉଅଛି ଯେ କରୋନା ନାମକ ଏକ ନୁଙ୍ଗୁଡ଼ା ଡହରା ଆଉ ପରଘର ପଶା ରୋଗ ଭୂତାଣୁ ବର୍ତ୍ତମାନ ଚାଇନାରୁ ଲୁଚିକି ଖସି ପଳେଇ ଆସିଛି।
ସିଏ ବର୍ତ୍ତମାନ ମଣିଷ ଶରୀରରେ ପ୍ରବେଶ କରି ମଣିଷମାନଙ୍କୁ ଅକାଳ ମୃତ୍ୟୁ ଦେବା ପାଇଁ ବିଶ୍ୱର ଅନେକ ରାଜ୍ୟରେ, ଅନେକ ଦେଶରେ ପ୍ରବେଶ କରିସାରିଛି।
ଯଦି ସେ କରୋନା ଭାଇରସ ଆପଣଙ୍କ ପାଖରେ ପହଞ୍ଚେ, ତାହେଲେ ଆପଣ ତା ଗାଲରେ ଠୋକିନା ଚଟକଣି ଦିଅନ୍ତୁ ଏବଂ ତା ବେକ ଷଣ୍ଢାକୁ ମୋଡ଼ିକି ତା ପଛପଟେ ଗୋଟେ ଶକ୍ତ ଗୋଇଠା ଦିଅନ୍ତୁ।
କେମିତି ବେକ ଷଣ୍ଢା ମୋଡ଼ିବେ ଆଉ କେମିତି ପଛପଟେ କି କି ମାରିବେ, ସେ ଟେକ୍ନିକ ଆପଣ ଆମଠାରୁ ନିଅନ୍ତୁ। ବର୍ତ୍ତମାନ କରୋନା ଯୋଉଠୁ ଆସିଛି, ବାପାକୁ ମଉସା ଡାକିକି ସେଇଠିକି ଚାଲିଯିବ।
ଠିକ୍। ବୋଲା ବଡ଼ ଭୟଙ୍କର ଅଟଇ ଦାରୁଣ ରୋଗ ଭୂତାଣୁ କରୋନା। ବଡ଼ ଭୟଙ୍କର ଅଟଇ ଦାରୁଣ ରୋଗ ଭୂତାଣୁ କରୋନା, ଆଉ ସାରା ବିଶ୍ୱ ବୋଲି ରଙ୍ଗ ଦେଖାଉଛି।
ହଁ, ସାରା ବିଶ୍ୱ ବୁଲି ରଙ୍ଗ ଦେଖାଉଛି।
ତାର ନିଜ ଘରଟି ଚାଇନାରେ, ତାକୁ ଜମା ଡରନା। ତାର ପାଖ ଜମାଟି ମାଡ଼ନାରେ, ତାର ନା କରୋନା।
ନିଜେ ସଫା ରହି ସଫା ରହିବାକୁ ସମସ୍ତଙ୍କୁ କହିଦିଅ। ଥଣ୍ଡା ପାଣି ଥଣ୍ଡା ଖାଦ୍ୟ ନ ଖାଇଲେ, ଥଣ୍ଡା ପାଣି ଥଣ୍ଡା ଖାଦ୍ୟ ନ ଖାଇଲେ ନଥିବ କରୋନା ଭୟରେ ମୋର ଭଉଣୀ ଭାଇ। କରୋନାକୁ ଦେବାଟି ଦୂରେଇ ହେ ମୋର ଭଉଣୀ ଭାଇ।
କରୋନାକୁ ଦବାଟି ଦୂରେଇ ହେ ମୋର ଭଉଣୀ ଭାଇ, ତାକୁ ଜମା ତ ଡରିବା ନାହିଁ ହେ ମୋର ଭଉଣୀ ଭାଇ। ଏଇ ଯୋଉ କରୋନା ଆସିଛି, ଭାରି ଟେନସନ ହେ। ବର୍ତ୍ତମାନ କିଛି ଗୋଟାଏ କରି ହଉନି, ଜୀବନଟା ପୁରା ଦୁର୍ବିଷହ ହେଇଗଲା।
କାହିଁ କହୁଛି ରେ ଭାଇ ସେ କଥା। ମୋର ଗୋଟେ ଅଭ୍ୟାସ କଣ କହିଲୁ, ପ୍ରତିଦିନ ନିତ୍ୟକର୍ମ କରିସାରିଲା ପରେ ମୁଁ ଟିକେ ମନ୍ଦିର ନ ଗଲେ ମୋ କାମ ନ ଚଳେ କି ମୋ କାମ ଠାକୁରଙ୍କୁ ଦର୍ଶନ ନ କଲା ପରେ ଆରମ୍ଭ ନ ହୁଏ। ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ ସରକାର କହୁଛନ୍ତି ବର୍ତ୍ତମାନ 8-10 ଲୋକ କୋଉଠି ଏକାଠି ହେଇପାରିବନି। ମାନେ ସେଇ କରୋନା ଡରରେ ଜାଣେ ମୁଁ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇପାରୁନି।
ଓହୋ, ଆଉ କଣ କରିବା, ଏ ତ ପରିସ୍ଥିତି ଖରାପ ପଡିଛି, ଆଉ ସଚେତନ କରିବା କଥା ଆମେ କରିବା।
ଆମେ ସଚେତନ ରହିବା ସହିତ ଆପଣ ଆମେ ବି ଅନ୍ୟମାନଙ୍କୁ ସଚେତନ କରିବା ଦରକାର।
ଠିକ। ଆଉ ଥଣ୍ଡା ଛିଙ୍କ ସର୍ଦି କାଶ ହବ ଯଦି ଡାକ୍ତର ପାଖକୁ ଯିବ। ଥଣ୍ଡା ସର୍ଦି ଛିଙ୍କ କାଶ ହବ ଯଦି ଡାକ୍ତର ପାଖକୁ ଯିବ। ଆଉ ମୁହଁରେ ନିଶ୍ଚୟ ମାସ୍କ ବାନ୍ଧିବ। ଆଉ ମୁହଁରେ ନିଶ୍ଚୟ ମାସ୍କ ବାନ୍ଧିବ। ସାବୁନରେ ହାତ ଧୋଉଥିବ ହେ ମୋର ଭଉଣୀ ଭାଇ, କରୋନାକୁ ଦବାଟି ହଟାଇ ହେ ମୋର ଭଉଣୀ ଭାଇ।
ଆଉ ଯେଉଁଠାରେ ଜନ ସମାଗମ ଥିବ ସେ ଜାଗାକୁ ଯିବ ନାହିଁ। ଯେଉଁଠାରେ ଜନ ସମାଗମ ଥିବ ସେ ଜାଗାକୁ ଯିବ ନାହିଁ। ଘରେ ବସି ରହି କାମ କରୁଥିଲେ, ଆରେ ଘରେ ବସି ରହି କାମ କରୁଥିଲେ କରୋନାର ଭୟ ନାହିଁ ହେ ମୋର ଓଡ଼ିଶାବାସୀ। କରୋନାକୁ ତଡ଼ି ଦେବା ମିଶି ହେ ମୋର ଓଡ଼ିଶାବାସୀ।
କରୋନାକୁ ତଡ଼ି ଦବା ମିଶି ହେ ମୋର ଓଡ଼ିଶାବାସୀ।
କରୋନାକୁ ତଡ଼ି ଦେବା ମିଶି ହେ ମୋର ଓଡ଼ିଶାବାସୀ।
ଏ ଭାଇ, ଏ ଯୋଉ କରୋନା ଆସିଲା, ବର୍ତ୍ତମାନ ଲାଇଫଟାକୁ ପୁରା ଦୁର୍ବିଷହ କରିଦେଇଛି। ଘରୁ ତ ବାହାରି ହଉନି, କଣ କରିବ କହୁନା? ବର୍ତ୍ତମାନ ସରକାର ଆମର school, college, shopping mall, film hall ସବୁ ବନ୍ଦ କରିଦେଇଛି। କଣ କରିବ କହିଲ?
ଆଉ କଣ କରିବ କହୁନା? ୟା ଭିତରେ କଣ ଘଟଣା ହେଇଛି ନା ଭାଇ ଶୁଣିଲଣି?
କଣ କହୁନା?
ବର୍ତ୍ତମାନ ୟା ଭିତରେ ଲୁଚି ଛପିକିରି ମୋ ପୁଅର ବାହାଘର କାମଟା ମୁଁ ସାରିଦେଲି। ମାନେ ଚତୁର୍ଥୀ ଫୋର୍ଥ ନାଇଟ୍ ଆଉ ସେଇଦିନ ରିସେପସନଟା କରିବି ବୋଲି ଗୋଟେ ଡେଟ୍ ଫିକ୍ସ କରିଛି। କିନ୍ତୁ ପୋଲିସ କେମିତି ଖବର ଆଇଲା କେଜାଣି, ଆସିକି ଦୁଆରେ ଖାଡ଼ା। କହିଲା ଏସବୁ ଜିନିଷ ବନ୍ଦ କର। ବର୍ତ୍ତମାନ ପୋଲିସ ଭୟରେ ମୁଁ ବର୍ତ୍ତମାନ ରିସେପସନ ଆଉ ଫୋର୍ଥ ନାଇଟ୍ ପୁରା ଡେଟ୍ ଘୁଞ୍ଚେଇ ଦେଲି। ହଁ।
ଭାଇ, ତମେ ସିନା ଘୁଞ୍ଚେଇ ଦେଲ, ହେଲେ ମୋର ଘୁଞ୍ଚେଇବାର କାପାସିଟି ନାହିଁ।
କଣ ହେଲା କି?
ଇଏ ମୋ ନାତି ଟୋକାର ବାର୍ଥଡେଟା, ଏକୋଇଶିଆଟା ଥିଲା ଆମର ମାର୍ଚ୍ଚ 30 ତାରିଖ।
ହଁ, ହଁ।
ମୁଁ କଣ ଏପ୍ରିଲ 17 ତାରିଖରେ ଏକୋଇଶିଆ କରିପାରିବି?
ହେ ନା ରେ।
ଲୋକ କଣ ଭାବିବେ କହୁନା?
କଣ ହେଲା?
ତେଣୁ ବର୍ତ୍ତମାନ ମୁଁ ଏକୋଇଶିଆକୁ ଟୋଟାଲି ବନ୍ଦ କରିଦେଇଛି।
ହଉ, ଆଉ କଣ କରିବା କହୁନା? ସରକାର ଆମରି ମଙ୍ଗଳ ପାଇଁ ଯେତେବେଳେ ଗୋଟେ ଗାଇଡ ଲାଇନ ତିଆରି କରିଛନ୍ତି, ଆମେ ସେଇଟାକୁ ମାନିବାକୁ ପଡିବ। ସେଇ ଅନୁସାରେ ବି ଆମେ ଅନ୍ୟମାନଙ୍କୁ ସଚେତନ କରିବାକୁ ପଡିବ।
ହଁ, ସେ ଆଉ କଣ କରିବା?
ହଁ, ସଚେତନ କରିଚାଲ ଭାଇ।
ବୋଲା ମୁହଁ, ନାକ, ପାଟି, ଆଖିରେ ଜମାରୁ ହାତ ମାର ନାହିଁ ଧନ। ସତର୍କ ସୂଚନା ନ ମାନିବ ଯଦି କରୋନା ଦବଟି ନାମ।
ଆଉ ଶୌଚ ହବା ପାଇଁ ଯେତେବେଳେ ଯିବ, ଏ କଥା ମନେ ରଖିବ। ଶୌଚ ହବା ପାଇଁ ଯେତେବେଳେ ଯିବ, ଏ କଥା ମନେ ରଖିବ। ମାଟିରେ ଜମାରୁ ହାତକୁ ନ ଘଷି ହାତେ ସାବୁନ ମାରିବ।
ଓହୋ, ବୋଲା ଚାଇନା ଭଳିଆ କଞ୍ଚା ଖାଇବନି, ସବୁ ସିଝେଇ ଖାଇବ। ଭାଇ ମାନେ, ସବୁ ସିଝେଇ ଖାଇବ। ଖାଦ୍ୟ ପଦାର୍ଥରେ ସତର୍କ ରହିଲେ କରୋନା ଦୂରେଇ ଯିବ।
ମାଛ ମାଂସ ଲୋଭ ଛାଡ଼ି ଭାଇ ମାନେ ସାତ୍ବିକ ଆହାର କର।
ଭାଇ ମାନେ
ସାତ୍ବିକ ଭୋଜନ କର। ଶାକାହାରୀ ହୋଇ ଭୋଜନ କରିଲେ ନଥିବ କରୋନା ଡର।
ଇଏ ଭାଇ, କଣ ହେଇଛି ଗଲ?
ଓ।
ଏଇ କରୋନା ଯୋଗୁ ତ ଯାବତୀୟ ସମସ୍ୟା ଆଉ। ମୋ ନୂଆ ସମୁଦି ଏବେ ଆଇଥିଲେ।
ହଁ, ହଁ।
ମୁଁ ତାଙ୍କୁ ଆଲିଙ୍ଗନ କଲିନି ବୋଲି ତାଙ୍କ ମନ ଭାରି ଦୁଃଖ।
ହଁ, ତମ ସମୁଦି ଜାଣିଠେଲାଟି ଆଉ।
ଆଁ?
କିଏ ଏବେ ପରା ସରକାର କହିଛନ୍ତି, don't touch, don't hug, don't kiss, don't handshake, only ନମସ୍ତେ।
କହିଲା ଘରକୁ ତମର ଅତିଥି ଆସିଲେ କରିବନି ଆଲିଙ୍ଗନ, ଆଉ ହ୍ୟାଣ୍ଡସେକ୍ ଜମା କରିବନି ଧନ, ଠିଆରେ କର ପ୍ରଣାମ।
କଥାବାର୍ତ୍ତା ବେଳେ ନିଜ ନିଜ ମଧ୍ୟେ ମିଟରେ ଦୂରତା ରଖ। ଆଉ କଥାବାର୍ତ୍ତା ବେଳେ ନିଜ ନିଜ ମଧ୍ୟେ ମିଟରେ ଦୂରତା
ରଖ।
ବ୍ୟକ୍ତି ବ୍ୟକ୍ତି ମଧ୍ୟ ଦୂରତା ରହିଲେ କରୋନା ନ ମାଡ଼େ ପାଖ।
ବୋଲା ପରିବେଶ ସଫା ସୁତରା ରଖ ହେ, ସଫା ରଖ ଘର ଦ୍ୱାର। ଭାଇ ମାନେ,
ସଫା ରଖ ଘର ଦ୍ୱାର।
ହାତ ଗୋଡ଼ ସଫା କଲା ବେଳେ ଭାଇ ସାନିଟାଇଜର ମାର।
ସ୍ୱଚ୍ଛତା ଆମର ମୂଳ ମନ୍ତ୍ର ହେଉ, ପିନ୍ଧ ସ୍ୱଚ୍ଛ ପରିଧାନ।
ଭାଇ ମାନେ, ପିନ୍ଧ ସ୍ୱଚ୍ଛ ପରିଧାନ।
ସ୍ୱଚ୍ଛ ଆଉ ଆମେ ସତର୍କ ରହିଲେ କରୋନା ହେବ ନିଧନ।
ଆମ କଥା ମାନିକି ଯଦି ସତର୍କ ଆଉ ସଚେତନ ରହିବେ, ତାହେଲେ କଣ ହବ କହିଦିଅ?
କିଛି କରିପାରିବନି କରୋନା, ଫେରିଯିବ ସିଏ ଚାଇନା।